ଇଏ ବାବା ନୁହେଁ, ଥିଲା ଜଣେ ଭଣ୍ଡ ବାବା। ଧର୍ମ ନାମରେ କରୁଥିଲା ଧନ୍ଦା। ଗେରୁଆ ରଙ୍ଗର ଖୋଳପା ପିନ୍ଧି କରୁଥିଲା ଦୁଷ୍କର୍ମ। ସାଧୁ ବେଶରେ ଭକ୍ତଙ୍କ ବିଶ୍ୱାସ ଖେଳୁଥିଲା ଖେଳ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ 120 ଜଣ ମହିଳାଙ୍କୁ କରିଥିଲା ଦୁଷ୍କର୍ମ। ଜଲେବି ବାବା ଓରଫ ବିଲୁ। ଦେଖିନିଅନ୍ତୁ ଏ ଭଣ୍ଡ ବାବାର ଟିକେ ଚେହେରାକୁ। ବାବା କରୁଥିଲେ ରୋମାନ୍ସ, ଆଶ୍ରମ ଖୋଲି କରୁଥିଲେ ଧନ୍ଦା। ମହିଳାଙ୍କ ରୋଗ ଦୂର କରିବା ନାଁରେ ନିଶା ଦେଇ ମହିଳାଙ୍କୁ କରୁଥିଲା ସେକ୍ସ। ପୁଣି ସେକ୍ସ କରିବା ବେଳର ଭିଡ଼ିଓ କରୁଥିଲା ସୁଟିଂ, ତାପରେ ବ୍ଲାକମେଲିଂ, ତାପରେ ଟଙ୍କା ଆଦାୟ। ଶେଷରେ ବାବାଙ୍କ ସବୁ ଖେଳ ଶେଷ ହୋଇଛି। ବାବାଙ୍କୁ ହୋଇଛି 14 ବର୍ଷ ଜେଲ୍ ଦଣ୍ଡାଦେଶ। ନାବାଳିକାକୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗରେ ପକ୍ସୋ ଆଇନ 6 ଅନୁସାରେ ତାକୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେହିପରି ମହିଳାଙ୍କୁ ବଳାତ୍କାର ଅଭିଯୋଗରେ ଆଇପିସିର ଧାରା 376 ସି ଅନୁସାରେ 7 ବର୍ଷ ଏବଂ IT act 67 ଏ ଅନୁସାରେ 5 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଗତ ଡିସେମ୍ବର 5 ତାରିଖରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଜଲେବି ବାବା। ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ ହରିୟାଣା ଫତେବାଦ କୋର୍ଟ। ଗୋରିକ ପୋଷାକ ତଳେ ଜଘନ୍ୟ ଖେଳରେ ମାତିଥିଲେ ଜଲେବି ବାବା। 2018 ମସିହାରେ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ହରିୟାଣା ଫତେବାଦ ତୋହନା ସହରରୁ ଗିରଫ କରିଥିଲା ପୋଲିସ। ତାଙ୍କଠାରୁ 120ଟି ସେକ୍ସ ଭିଡିଓ ଜବତ ହୋଇଥିଲା। ସବୁ ସେକ୍ସ ଭିଡିଓ ତାଙ୍କ ମୋବାଇଲ ଫୋନ୍ରେ ଥିଲା। ତନ୍ତ୍ରମନ୍ତ୍ର ନାଁରେ ଭୟଙ୍କର ଦୁଷ୍କର୍ମ କାଣ୍ଡରେ ମାତିଥିଲେ ଜଲେବି ବାବା। ତୋହନାର ବାଲକନାଥ ମନ୍ଦିରରେ ନିଜ କଳାକାର ନାମର ସାମ୍ରାଜ୍ୟ ବିସ୍ତାର କରିଥିଲେ। ନିଜର ସମସ୍ୟା ନେଇ ଆସୁଥିବା ମହିଳାଙ୍କୁ ନିଶା ଦେଇ ବେହୋସ କରି ଦୁଷ୍କର୍ମ କରୁଥିଲା ବାବା। ଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ରେକର୍ଡିଂ କରୁଥିଲା। କେବଳ ଏତିକିରେ ସରୁନଥିଲା ବାବାଙ୍କ କଳାକାରନାମା। ସମ୍ପୃକ୍ତ ମହିଳାଙ୍କୁ ବ୍ଲାକମେଲ କରି ତାଙ୍କଠାରୁ ଟଙ୍କା ବି ଆଦାୟ କରୁଥିଲା। ପୋଲିସ ଯାଞ୍ଚ କରିବା ପରେ ଜାଣିଥିଲା ସବୁ ଭିଡିଓର ଦୁଷ୍କର୍ମକାରୀ ଜଣେ ଜଲେବି ବାବା। ତେବେ ତନ୍ତ୍ର ସାଧକର ଖୋଳପା ପିନ୍ଧିବା ପୂର୍ବରୁ ମିଠା ଦୋକାନ କରିଥିଲେ ଜଲେବି ବାବା। ପୂର୍ବରୁ ଆସାରାମ ବାପୁ, ରାମ ରହିମଙ୍କ ଭଳି ବହୁ ଛଦ୍ମବେଶୀ ବାବା ଜେଲରେ ଥିବାବେଳେ ଏବେ ଜଲେବି ବାବା ଏହି ଧାରାରେ ଛନ୍ଦି ହୋଇଛନ୍ତି।